ନମସ୍କାର, ଜୟ ଜଗନ୍ନାଥ। ମୁଁ ଜିନି ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ଜିନି ଆଣ୍ଡ ସିନି ଫ୍ୟାମିଲିକୁ।
ଆଜିର ବିଷୟଟି ସୁଦଶା ବ୍ରତଧାରୀମାନଙ୍କ ପାଇଁ। ଆସନ୍ତୁ ଆଜି ଏ ଭିଡ଼ିଓରେ ଆଲୋଚନା କରିବା। ସୁଦଶା ବ୍ରତ ଆମେ କରିସାରିଲେଣି। ଆସନ୍ତାକାଲି ସୁଦଶା ବ୍ରତ ହୋଇଥିଲା ଏବଂ ସୁଦଶା ବ୍ରତ କରିସାରିବା ପରେ କ'ଣ ସବୁ ଏମିତି ଗୁରୁତ୍ୱପୂର୍ଣ୍ଣ ନିୟମ ରହିଛି ଯାହାକୁ ଆମେ ମାନିବା, ଯଦି ନ ମାନିବା ତେବେ କୁହାଯାଏ ଯେ ଆମ କାନ୍ଧରୁ ଲକ୍ଷ୍ମୀ ଛାଡ଼ିଯାଆନ୍ତି। ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ପ୍ରଥମ ନିୟମ, ସୁଦଶା ବ୍ରତକୁ କେବଳ ଗୋଟିଏ ସୂତା ବୋଲି ଭାବିବାନି। ଏହା ହେଉଛି ମହାଲକ୍ଷ୍ମୀଙ୍କର ପ୍ରତୀକ। ମହାଲକ୍ଷ୍ମୀ ଯେପରି ଆମ କାନ୍ଧରେ ରହିଛନ୍ତି, ମହାଲକ୍ଷ୍ମୀଙ୍କୁ ଖୁସି କରିବା ପାଇଁ, ମହାଲକ୍ଷ୍ମୀ ସଦାସର୍ବଦା କେମିତି ଆମ ଘରେ ସଦାସର୍ବଦା ରହନ୍ତୁ, ସେଥିପାଇଁ ଆମେ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଚେଷ୍ଟା କରିବା। ଦ୍ୱିତୀୟ ନିୟମ ହେଉଛି ଧ୍ୟାନ ରଖିବା ଯେ ବ୍ରତ ଯେମିତି ଆମର ମାରା ହେଇନଯାଏ। ମାରା ବ୍ରତକୁ ପିନ୍ଧିବା, ଲକ୍ଷ୍ମୀ କଦାପି ଆମ ପାଖରେ ରହିବେ ନାହିଁ। ତେବେ ବ୍ରତ କିପରି ଭାବରେ ମାରା ହେବ? ବ୍ରତ ଯଦି ଆପଣମାନେ ଜାଣିଛନ୍ତି କି ଜାଣିନଥିବେ, ମୃତ ବ୍ୟକ୍ତିକୁ ଯଦି ଆପଣମାନେ କେବେ ସ୍ପର୍ଶ କରୁଛନ୍ତି ତେବେ ବ୍ରତ ମାରା ହେଇଯାଏ। ଏଇଟା ତ ଗୋଟିଏ କଥା। ଦ୍ୱିତୀୟ କଥା ହେଉଛି ଯେ ମୃତ ବ୍ୟକ୍ତିକୁ ସ୍ପର୍ଶ କରୁଥିବା ବ୍ୟକ୍ତିକୁ ବି ଆପଣ ଯଦି ସ୍ପର୍ଶ କରୁଛନ୍ତି ତେବେ ମଧ୍ୟ ଆପଣଙ୍କ ବ୍ରତ ସମ୍ପୂର୍ଣ୍ଣ ରୂପେ ମାରା ହେଇଯିବ ଏବଂ ସେ ବ୍ରତଟିକୁ ଆପଣଙ୍କୁ ବିସର୍ଜନ କରିବାକୁ ପଡ଼ିବ। ଆଉ କ'ଣ, ମୃତକ ବ୍ୟକ୍ତିଙ୍କର ଦଶ ତୋଠକୁ ଯିବା ପୂର୍ବରୁ ମଧ୍ୟ, ଯେତେବେଳେ ଗାଧୋଇବାକୁ ଯାଆନ୍ତୁ 10 ଦିନ, ସେତେବେଳେ ମଧ୍ୟ ବ୍ରତଟି କାଢ଼ି ଦେଇକି ଗାଧୋଇବାକୁ ଯାଆନ୍ତୁ। ତାପରେ ଆପଣମାନଙ୍କର ଶୁଦ୍ଧ ହେଲା ପରେ ବ୍ରତଟିକୁ ପିନ୍ଧନ୍ତୁ, ନଚେତ୍ ମଧ୍ୟ ବ୍ରତଟି ସମ୍ପୂର୍ଣ୍ଣ ରୂପେ ମାରା ହେବ। ଏନ୍ତୁଡ଼ି ଛୁଆଁ ହେଲେ ମଧ୍ୟ ବ୍ରତ ମାରା ହୁଏ। ଗୋଟେ ପ୍ରେଗନେଣ୍ଟ ଲେଡ଼ି ମେଡ଼ିକାଲ ଯିବା ପୂର୍ବରୁ, ଦେହ ମାରା ହେବା ପୂର୍ବରୁ ବ୍ରତଟି ଘରେ ଥୋଇ ଦେଇକି ଯାଏ ଏବଂ ତାକୁ ବି ଯେଉଁମାନେ ସାହାଯ୍ୟ କରିବାକୁ ବି ଯାଆନ୍ତି, ସେମାନେ ମଧ୍ୟ ଘରେ ବ୍ରତଟି ଥୋଇ ଦେଇକି ଯାଆନ୍ତି। କିନ୍ତୁ ଅନ୍ୟ ଯେଉଁ ପରିବାର ସଦସ୍ୟମାନେ କିମ୍ବା ତାଙ୍କର ଯେଉଁ ବଂଶର ଯେଉଁମାନେ ଅନ୍ୟମାନେ କେବଳ ଛୁତିକିଆ ହିଁ ହେଇଛି, ସେମାନଙ୍କର ବ୍ରତଟି ମାରା ହେବନି, କିନ୍ତୁ 12 ଦିନ ପରେ ବ୍ରତଟିକୁ ଶୁଦ୍ଧ କରିନେବେ। ତୃତୀୟ ନିୟମ ବି ସେଇ ଉପରେ ଯେ ବ୍ରତଟିକୁ ଶୁଦ୍ଧ କରିବାକୁ ପଡ଼େ। ଯେତେବେଳେ ବ୍ରତଟି ଶୁଦ୍ଧ କରିବାକୁ ଆପଣମାନେ ଚାହିଁବେ, ସେତେବେଳେ କଞ୍ଚା କ୍ଷୀରରେ ବ୍ରତଟିକୁ ବୁଡ଼େଇ ଦେବେ। ସେଇଦିନ ଆପଣମାନେ ଗୋଟିଏ ଫୁଲଟିଏ ଦେଇ କିମ୍ବା ଠାକୁରଙ୍କୁ, ମାଆଙ୍କୁ ଛୁଆଇଁ ଦେବେ ଏବଂ ବ୍ରତଟି ହଳଦୀ ଟିକେ ବୁଡ଼େଇ ଦେଇକରି ସେଦିନ ପିନ୍ଧିପାରିବେ। ଠିକ୍ ସେହିପରି ମୂର୍ତ୍ତିକିଆ ବି ଯଦି ଆପଣମାନଙ୍କର ହୋଇଛି, ଘରେ ଅନ୍ୟ କାହାର କିଛି ହେଇଛି, ତେବେ ବି ଆପଣମାନେ ସମ୍ପୂର୍ଣ୍ଣ ରୂପେ ବ୍ରତଟି ମାରା ହେବ ନାହିଁ, କିନ୍ତୁ ବ୍ରତଟିକୁ ଆପଣମାନେ ଶୁଦ୍ଧ ନିଶ୍ଚିତ ଭାବରେ କରାଇ ନେବେ। ଅନ୍ୟ କେଉଁ ପରିସ୍ଥିତିରେ ମଧ୍ୟ ବ୍ରତକୁ ସମ୍ପୂର୍ଣ୍ଣ ରୂପେ ବିସର୍ଜନ କରିବାକୁ ପଡ଼େ ନାହିଁ। ଯେମିତିକି ପିରିୟଡ଼୍ସ ହେଲେ ଆପଣମାନେ ବ୍ରତକୁ ବିସର୍ଜନ କରିବା ଆବଶ୍ୟକ ନାହିଁ, ବ୍ରତକୁ ପିନ୍ଧିପାରିବେ। ଯେମିତି ପ୍ରତିଦିନ ଆମେ ଯାଉଛେ, ବାଥରୁମ୍ ଯାଉଛେ, ସେତେବେଳେ ମଧ୍ୟ ବ୍ରତ ମାରା ହୁଏ ନାହିଁ। କୌଣସି ପରିସ୍ଥିତିରେ ମଧ୍ୟ ବ୍ରତ ମାରା ହୁଏ ନାହିଁ। ବ୍ରତକୁ କେବେ ମଧ୍ୟ ବିସର୍ଜନ କରିବେ ନାହିଁ। ଚତୁର୍ଥ ନିୟମ, ବ୍ରତ ପିନ୍ଧିଲେ ଖାଇବା ଉପରେ ମଧ୍ୟ ନିୟମ ରହିଛି। ଯେମିତିକି ଆପଣମାନେ ଜାଣିଛନ୍ତି ଯେ ଆମେ ଆମିଷ ଖାଇବା ନାହିଁ। ମା ଅଛନ୍ତି ଏଇ ଭିଡ଼ିଓଟିରେ, ତେଣୁ ମୁଁ ଅଧିକା ଆଉ ସମ୍ପୂର୍ଣ୍ଣ ଭାବରେ ବିସ୍ତାର କରୁନାହିଁ। ଆପଣମାନେ କେବଳ ବୁଝିଯିବେ ଯେ ଯାହା ଆପଣମାନେ ଶୁଣିଛନ୍ତି ସେଇଟା ହିଁ ଠିକ୍। ଯେମିତିକି କୁକୁଡ଼ାର କୌଣସି ଜିନିଷ ବି ଆମେ ସ୍ପର୍ଶ ବି କରିବା ଉଚିତ ନୁହେଁ। କିନ୍ତୁ ଦେଖନ୍ତୁ, ଆଜିକାଲିର ଯେଉଁ ନବବିବାହିତା ମାନେ, ଆଜିକାଲିର ଯେଉଁ ସବୁ ବାହାରେ ରହୁଛନ୍ତି, ସେମାନେ ମାନି ପାରୁନାହାନ୍ତି। ଏଇଟା ସତ କଥା, ନିଶ୍ଚୟ ଭାବରେ ସତ କଥା। ମୁଁ କହିବାକୁ ଗଲେ ତ କହିଦେଲି, କିନ୍ତୁ ମାନିବାଟା ବହୁତ କଷ୍ଟ। କିନ୍ତୁ ଯଦି ଆପଣମାନଙ୍କୁ ଲାଗୁଛି ଯେ ଆପଣମାନେ ମାନୁନାହାନ୍ତି କିମ୍ବା କୌଣସି ପରିସ୍ଥିତିରେ ଅଶୁଦ୍ଧ ହେଇଯାଉଛନ୍ତି, ତେବେ ବ୍ରତଟିକୁ ପ୍ରତି ସପ୍ତାହରେ ଶୁଦ୍ଧ କରାଇ ନେବେ। ଯେମିତି ମୁଁ କହିଲି, ଆପଣମାନେ କଞ୍ଚା କ୍ଷୀର ତ ନିଶ୍ଚିତ ଭାବରେ ରଖୁଥିବେ, କଞ୍ଚା କ୍ଷୀରରେ ଶୁଦ୍ଧ କରାଇ ନେବେ। ଦେଖନ୍ତୁ, ମହାଲକ୍ଷ୍ମୀଙ୍କୁ ଆମ ପାଖରେ ରଖିବା, ଆମ ଘରେ ରଖିବା, ମହାଲକ୍ଷ୍ମୀଙ୍କ ଆଶୀର୍ବାଦ ପ୍ରାପ୍ତ କରିବା ଏତେ ସହଜ କଥା ନୁହେଁ। ବ୍ରତ ମାନେ କ'ଣ? ଆମେ ଗୋଟିଏ ନିୟମରେ ବନ୍ଧା ହେଇଗଲେ ସେଇଦିନଠାରୁ। ତେଣୁ ସେଇଥିପାଇଁ ହିଁ ମୁଁ ଏଇ ଭିଡ଼ିଓଟି ବନେଇଛି ଯେ ଆପଣମାନେ ସବୁ ନିୟମ ଗୁଡ଼ାକୁ ଟିକେ ଜାଣିଦେବେ। ପଞ୍ଚମ ନିୟମଟି ହେଉଛି, ବ୍ରତ ହାତରୁ ଖସିକି ଯଦି ହଜିଯିବ ତେବେ ଜମା ବି ଭଲ ନୁହେଁ। ପୂର୍ବ ଭିଡ଼ିଓରେ କହିଥିଲି ଯେ ବ୍ରତ କିଭଳି ଭାବରେ ବାନ୍ଧିଲେ ହାତରୁ ଖସିବ ନାହିଁ, ଆପଣମାନେ ଯାଇକି ଦେଖିଦେବେ। ଚେଷ୍ଟା କରିବେ ଯେ ବ୍ରତଟି ଯେମିତି କେବେ ବି କୌଣସି ବି ମତେ କୌଣସି ପରିସ୍ଥିତିରେ ଯେମିତି ହଜିଯାଏ ନାହିଁ। ବ୍ରତ ହଜିଲେ ଜମା ବି ଭଲ ନୁହେଁ।
ପ୍ରଶ୍ନ ଉଠେ, ବ୍ରତଟି ପାଇଲେ କ'ଣ ଭଲ? ନା, ବ୍ରତଟି ପାଇଲେ ମଧ୍ୟ ଭଲ ନୁହେଁ। ଯଦି ଆପଣମାନେ କୌଣସି ବ୍ରତ ପାଉଛନ୍ତି ମଧ୍ୟ, ତେବେ ମଧ୍ୟ ଆପଣ ତାକୁ ପାଖରେ ରଖନ୍ତୁ ନାହିଁ। ଆପଣ ଭାବନ୍ତୁ ନାହିଁ ଯେ ମହାଲକ୍ଷ୍ମୀ ଆମ ଘରକୁ ପଳେଇ ଆସିବେ, ଆମର ଧନ ସମ୍ପତ୍ତି ଅଧିକା ହେଇଯିବ। ନାହିଁ, ଆପଣମାନେ ସେ ବ୍ରତଟିକୁ ନେଇକି ବିସର୍ଜନ କରିଦିଅନ୍ତୁ। ଷଷ୍ଠ ନିୟମଟି ହେଉଛି, ଯଦି ଆପଣମାନଙ୍କର କେବେ ବ୍ରତଟି ହଜି ଯାଉଛି, ତେବେ ଦ୍ୱିତୀୟ ଆପଣମାନେ ଏକ୍ସଟ୍ରା ଯେଉଁ ବ୍ରତ ରଖିଛନ୍ତି, ସେଇ ବ୍ରତଟି ନ ଲଗାଇବା ପର୍ଯ୍ୟନ୍ତ ଆପଣମାନେ କୌଣସି ବି ଖାଦ୍ୟ ଖାଇପାରିବେ ନାହିଁ। ତେଣୁ ତାହା ଉପରେ ମଧ୍ୟ ଧ୍ୟାନ ରଖିବେ। ସେଥିପାଇଁ ହିଁ ଏହିଭଳି ନିୟମ ରହିଛି। ଏ ବ୍ରତକୁ ଆମେ ହଜେଇବା ନାହିଁ, ହାତରୁ ଖସେଇବା ନାହିଁ। ବୁଝିପାରିଲେ ଏଥର? ସପ୍ତମ ନିୟମଟି ହେଉଛି କ'ଣ? ଆପଣମାନେ ବ୍ରତ କରିଦେଲେ, ପ୍ରତିବର୍ଷ ଯେତେ ଥର ବ୍ରତ ପଡ଼ିବ, ଆପଣମାନଙ୍କୁ ବ୍ରତ କରିବାକୁ ପଡ଼ିବ। ଏତେ ସହଜ ବୋଲି ଭାବନ୍ତୁ ନାହିଁ। ବ୍ରତ କେବଳ କରିଦେଲେ, ମାନେ ପ୍ରଥମ ଥର କରିଦେଲେ କେବଳ ହେବ ନାହିଁ। ବ୍ରତକୁ ପ୍ରତି ମାନେ ସବୁବେଳେ କରିବାକୁ ପଡ଼ିବ। କେବଳ ଏଥର ମନ୍ଦିର ଯେ ଗଲେ ହେରି ବ୍ରତ କରିଦେଲେ କି ତାପରେ ବ୍ରତ କରିସାରିକିରି ବାହାରକୁ ପଳେଇଲେ, ମାନେ ବାହାରେ ଯଦି ରହୁଛନ୍ତି, ଶାଶୁଘର ରହୁନାହାନ୍ତି, ତେବେ ହେବ ନାହିଁ। ଆପଣ ଯେଉଁଠି ବି ଥିଲେ ଆପଣମାନେ ବ୍ରତ ପଡ଼ିଛି ମାନେ ବ୍ରତ କରିବେ। ଯଦି ଶାଶୁଘରେ ପ୍ରଥମ ଥର ପାଇଁ ବ୍ରତ କରିଛନ୍ତି, ତାପରେ ଆପଣମାନେ ବାହାରେ ରହୁଛନ୍ତି, ତେବେ ଯଦି ଏଇଭଳି ପରିସ୍ଥିତି ରହିଲା, ତେବେ ଶାଶୁଘରୁ ଗୋଟିଏ ଗୁଆ ଛୁଆଇଁକି ନେଇଯାଆନ୍ତୁ। ସେଇଠି ବ୍ରତ ନିଶ୍ଚିତ ଭାବରେ ଆପଣ ନିଜେ କରିବେ, ନିଜେ ବ୍ରତରେ ଗଣ୍ଠି ଦେବେ ଏବଂ ଓଷା କରିବେ। ପ୍ରତିଥର ବ୍ରତରେ ଯେତେବେଳେ ଆପଣମାନେ ଓଷା କରିବେ, ନିଜେ ପିଠା କରିବେ, ମାଆଙ୍କର ସେବା କରିବେ, ସବୁ ବିଧି ଗୁଡ଼ାକ ଜାଣିବେ ଯେ କିଭଳି ଭାବରେ ବ୍ରତ ହେଉଛି, ସେତେବେଳେ ମଧ୍ୟ ଆପଣଙ୍କର ଅଧିକ ଆହୁରି ମାଆଙ୍କ ପ୍ରତି ଭକ୍ତି ଆସିବ, ଆହୁରି ମଧ୍ୟ ଅଧିକ ଆପଣମାନଙ୍କୁ ଓଷା ବ୍ରତ କରିବା ପାଇଁ ମନ ବଳେଇବ। ଆଉ ଗୋଟିଏ ନିୟମ ହେଉଛି, ଆପଣ ବ୍ରତ କଲେ, ଏଥର ଆପଣମାନେ ମାନେ ସଠିକ୍ ଭାବରେ ଆପଣମାନେ ପୂର୍ଣ୍ଣ ଭାବରେ ଗୋଟିଏ ଗୃହିଣୀଟିଏ, ଓଡ଼ିଆ ଘରର ଗୃହିଣୀଟିଏ ହୋଇଗଲେ। ଏଥର ଆପଣମାନେ ଆଉ କୌଣସି ଭୁଲ କରିବେ ନାହିଁ। ମହାଲକ୍ଷ୍ମୀ ଯେମିତି ଆପଣଙ୍କ ଘରେ ରହନ୍ତି, ସେଇଭଳି ଭାବରେ ଆପଣ ନିୟମ କାନୁନ କରିବେ। ଆପଣମାନେ ବହୁତ ଗୁଡ଼ିଏ ଭିଡ଼ିଓ ଯଦି ଆପଣମାନେ ପୂର୍ବରୁ ବି ମୁଁ କହିଛି କିଭଳି ଭାବରେ ଲକ୍ଷ୍ମୀକୁ ସନ୍ତୁଷ୍ଟ କରିବା, କିଭଳି ଭାବରେ ମହାଲକ୍ଷ୍ମୀ ଘର ଛାଡ଼ି ଯିବେ ନାହିଁ, ଯେତେବେଳେ ପ୍ରଭାତରୁ ଆମେ ଉଠିବା କେଉଁ କେଉଁ କାମ କରିବା ଫଳରେ ମହାଲକ୍ଷ୍ମୀ ସନ୍ତୁଷ୍ଟ ହେବେ, ଏଇଭଳି କାମ, ଏଇସବୁ ନିୟମ, ଏସବୁ ଗୁଡ଼ିକ ମାନିବା ଆରମ୍ଭ କରିଦିଅନ୍ତୁ। ଯେଉଁମାନେ ମୋ ଭିଡ଼ିଓ ସଦାସର୍ବଦା ଦେଖୁଥାନ୍ତି ପ୍ରତ୍ୟେକ ଦିନ, ସେମାନେ ଜାଣିଥିବେ ଯେ ଏହିଭଳି ବିଷୟକୁ ନେଇ ହିଁ ମୁଁ ପ୍ରତ୍ୟେକ ଦିନ ଭିଡ଼ିଓ ଆଣେ ଯେ ମହାଲକ୍ଷ୍ମୀଙ୍କୁ କିପରି ସନ୍ତୁଷ୍ଟ କରିବା। ପ୍ରତ୍ୟେକ ଦିନର ନିୟମ କାନୁନକୁ ନେଇ ମୁଁ ବାରମ୍ବାର ଆପଣମାନଙ୍କୁ ସଚେତନ କରାଏ। ଆପଣମାନଙ୍କର ମୋଟିଭେସନ୍ ସଦାସର୍ବଦା ମାନେ ହାଇ ରଖିବା ପାଇଁ ମୁଁ ବାରମ୍ବାର ଆପଣମାନଙ୍କୁ କୁହେ। ଚେଷ୍ଟା କରନ୍ତୁ ଯେ ଆପଣଙ୍କ ଘରେ ଯେମିତି ଲକ୍ଷ୍ମୀଙ୍କର ବାସ ହେଉ, ଅଲକ୍ଷ୍ମୀଙ୍କର ବାସ ନ ହେଉ। ଶେଷରେ କଥା ହେଉଛି ଯେ ଆପଣମାନେ ଯେଉଁ ବ୍ରତ କଲେ ଯଦି ପୁରୁଣା ହେଇଯାଉଛି କିମ୍ବା ଛିଣ୍ଡି ଯାଉଛି, ତେବେ କ'ଣ କରିବେ? ଯଦି ପୁରୁଣା ହେଇଯାଉଛି, ସେ ବ୍ରତକୁ ଆପଣମାନେ ରଖିଦେବେ ଏବଂ ଯେଉଁଟା ରଖିଛନ୍ତି ଆପଣମାନେ ଏକ୍ସଟ୍ରା ଆଉ କରିକି ରଖିଛନ୍ତି, ତାକୁ ଆପଣମାନେ ପିନ୍ଧିବେ। କିନ୍ତୁ ସେହି ବ୍ରତକୁ ଆପଣମାନେ କୁଆଡ଼େ ଏଣେ ତେଣେ ଫୋପାଡ଼ିବେ ନାହିଁ, ଦାୟିତ୍ୱରେ ରଖିବେ ଏବଂ ଗୋଟିଏ ଡବା କରି ସେଇ ଭିତରେ ରଖିବେ। ଯଦି ମାନେ ଆପଣମାନେ ରଖିପାରୁଛନ୍ତି, ତେବେ ସାରା ଜୀବନ ଆପଣମାନେ ସେଇ ବ୍ରତ ଗୋଟିଏ ଗୋଟିଏ କରିକି ରଖିବେ। ଯଦି ଆପଣମାନେ ନ ରଖିପାରୁଛନ୍ତି, ଏଣେ ତେଣେ ଫୋପାଡ଼ିବେନି। ଯେତେବେଳେ ପୁରୀ ଯାଉଛନ୍ତି, ସେତେବେଳେ ମହୋଦଧିରେ ବିସର୍ଜନ କରିବେ। ଆଉ ହଁ, ସେମିତି ଗୋଟା ମାନେ ବ୍ରତ ସେମିତି ଥିବ, ସେମିତି ବିସର୍ଜନ କରିବେନି। ତାକୁ ଟିକେ ଛିଣ୍ଡେଇ ଦେବେ, ତାପରେ ବିସର୍ଜନ କରିବେ। ଯଦି କେବେ ବ୍ରତ ଆପଣଙ୍କର ପୁରୁଣା ହେଇଯାଉଛି, ତେବେ ଆପଣମାନେ ଅଲଗା ଆଉ ଗୋଟେ ବ୍ରତ ଲଗାଇବେ, ସେଇ ବ୍ରତଟିକୁ କାଢ଼ିବେ। କିନ୍ତୁ ଭଲ ଯେମିତିକି ଗୁରୁବାର, ସଂକ୍ରାନ୍ତିରେ, ଏଇଭଳି ଦିନରେ ଆପଣମାନେ ସେକୁ ଚେଞ୍ଜ କରିବେ ନାହିଁ। ଭଲ ଦିନ, ଏକାଦଶୀ ଦିନ, ଏଭଳି ଦିନ ଗୁଡ଼ାକରେ ଆପଣମାନେ ବ୍ରତଟିକୁ କାଢ଼ିବେନି। ଅନ୍ୟ ସବୁଦିନେ ଆପଣମାନେ ବ୍ରତ ଚେଞ୍ଜ କରିପାରିବେ। ତେବେ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଭାବୁଛି ଆପଣମାନେ ବହୁତ କିଛି ଜିନିଷ ଏଇ ଭିଡ଼ିଓଟିରୁ ଶିଖିବାକୁ ନିଶ୍ଚିତ ଭାବରେ ପାଇଥିବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତେବେ ନିଶ୍ଚିତ ଭାବରେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଯେଉଁମାନେ କରିନାହାନ୍ତି, ଆଉ କମେଣ୍ଟ ଲେଖିଦେବେ ଜୟ ମହାଲକ୍ଷ୍ମୀ। ରହୁଛି, ଦେଖାହେବି ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟିଏ ସୁନ୍ଦର ଆଉ ବଢ଼ିଆ ବିଷୟକୁ ନେଇ।